ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି। ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି। ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।